ସୁସ୍ୱାଗତମ୍, ଶୁଭ ସ୍ୱାଗତମ୍, ଶୁଭ ସ୍ୱାଗତମ୍, ଶୁଭ ସ୍ୱାଗତମ୍, ଶୁଭ ସ୍ୱାଗତମ୍।
ଗୌଡ଼ୁଣିପୋଖରୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଚାନ୍ଦବାଲି ବ୍ଲକ ମୌସୁଧା ପଞ୍ଚାୟତ ଅଧୀନସ୍ଥ ଗୌଡ଼ୁଣିପୋଖରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ଅପରାହ୍ନରେ ପ୍ରଧାନ ଶିକ୍ଷକ ସନାତନ ଜେନାଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ସରପଞ୍ଚ ସୁରଭି ନାୟକ, ପୂର୍ବତନ ସରପଞ୍ଚ ବ୍ରଜକିଶୋର ମଲ୍ଲିକ, ଗୌରହରି ନାୟକ, କଣ୍ଠଶିଳ୍ପୀ ସୁଭାଷ ଦାସ, ସିଆର୍ସିସି ବୀରନାରାୟଣ ଦାସ, ଅଷ୍ଟଶମ୍ଭୁ ରାଉତ, ଶ୍ରୀକାନ୍ତ ରାଉତ, ଅଭୟ ମହାନ୍ତି ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୃଷ୍ଟିଧର ମହାନ୍ତି ଯୋଗ ଦେଇଥିଲେ। ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏଥିସହ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଆଦିକନ୍ଦ ଦାସ ଓ ଜମିଦାତା ସ୍ୱର୍ଗତ ସୁଦର୍ଶନ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ବିଦ୍ୟାଳୟ ପ୍ରତି ତାଙ୍କ ଅବଦାନ ସମ୍ପର୍କରେ ଅତିଥିମାନେ ମତ ରଖିଥିଲେ। ବିଦ୍ୟାଳୟର ଶିକ୍ଷକ ତପନ ସାହୁ ଅତିଥି ପରିଚୟ ଦେଇଥିଲେ ଓ ସସ୍ମିତା ମହାନ୍ତି ସ୍ୱାଗତ ଭାଷଣ, ଦେବସ୍ମିତା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଏବିଓ ଅନିତା ମିଶ୍ର, ମୁଖ୍ୟ ବକ୍ତା ସୁଶାନ୍ତ ଦାସ, ସମ୍ମାନିତ ଅତିଥି ପ୍ରତାପ ମହାନ୍ତି, ବୀରନାରାୟଣ ଦାସ, ତପନ ସାହୁ, କୃଷ୍ଣଚନ୍ଦ୍ର ଜେନା ଓ ସୃଷ୍ଟିଧର ମହାନ୍ତି ଯୋଗ ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିଭୂତି ବଳ, ନୀଳମଣି ରାଉତ, ଜନ୍ମେଜୟ ନାୟକ ଓ ମମତାରାଣୀ ଦାସ ସହଯୋଗ କରିଥିଲେ।
ଆଜି ଏ ଅଞ୍ଚଳର ପ୍ରସିଦ୍ଧ ସ୍କୁଲ, ବହୁତ ପୁରୁଣା ସ୍କୁଲ ଗୌଡ଼ୁଣିପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା। ମସୁଧା ପଞ୍ଚାୟତରେ ଏହା ଅବସ୍ଥିତ ଏବଂ ମୁଁ ସ୍କୁଲର ପିଲାମାନଙ୍କ ସହିତ ମଧ୍ୟ ଯାହା ବାର୍ତ୍ତାଳାପ କରୁଥିଲି, ପିଲାମାନଙ୍କର ଶୈକ୍ଷିକ ବ୍ୟବସ୍ଥା ବହୁତ ଉଚ୍ଚମାନର ଏଠି ହେଇଛି। ଏଠିକାର ପିଲାମାନେ ମଧ୍ୟ ବିଭିନ୍ନ ଯେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନକୁ ମଧ୍ୟ ସେମାନେ ସିଲେକ୍ଟ ହେଇକି ଯାଇଛନ୍ତି। ଏଠିକାର ଯେଉଁ ଟିଚର୍ସ ମାନେ ମଧ୍ୟ ବହୁତ କମିଟେଡ୍ ଟିଚର୍ସ ଭାବରେ ପିଲାମାନଙ୍କୁ ତାଙ୍କର ଶୈକ୍ଷିକ ବ୍ୟବସ୍ଥାରେ ଉନ୍ନତି କରିବାରେ ଚେଷ୍ଟିତ ଅଛନ୍ତି। ମୁଁ ଏ ସ୍କୁଲର କିଛି କିଛି ସମସ୍ୟା ରହିଛି, ତେଣୁ ସବୁ ସମସ୍ୟାର ମୁଁ ପିଲାମାନଙ୍କୁ ମଧ୍ୟ କହୁଥିଲି, ସବୁ ସମସ୍ୟାର ସମାଧାନ ଥାଏ ଯଦି ଆମେ କିଛି ଭିନ୍ନ ଭାବରେ ତାକୁ ଚିନ୍ତା କରିବା। କାରଣ that is ଏମିତି କିଛି ମାନେ ତାଲା ନାହିଁ ଯାହାର ଚାବି ତିଆରି ହେଇନି। ତେଣୁ ଆମେ ସେ ଚାବିଟାକୁ ଭାବିବାକୁ ପଡ଼ିବ, ସେ ଚାବିଟାକୁ ଖୋଜି ବାହାର କରିବାକୁ ପଡ଼ିବ। ତେଣୁ ଯାହା ଯାହା ସମସ୍ୟା ଅଛି ସ୍କୁଲର, ଆମେ ତାକୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ଆମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାକୁ ଆମେ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ। ଏବଂ ଆଜିର ଏହି ଶୁଭ ଅବସରରେ ସବୁ ପିଲାଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ପ୍ରତିଷ୍ଠାତା ସ୍କୁଲର ତାଙ୍କ ସମସ୍ତ ପରିବାରକୁ, ସୁଭାଷ ସାହୁ ତାଙ୍କର ଦାୟାଦ ଅଛନ୍ତି, ଅନ୍ୟ ଭାଇମାନେ ମଧ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଏହି ଅବସରରେ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି।
ମୁଁ ତପନ ସାହୁ, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ, ଏ ଦୁଇଟି କାର୍ଯ୍ୟକ୍ରମ ଗୋଟେ ମହା ଆଡ଼ମ୍ବରରେ ପାଳିତ ହେଇଛି। ଏବଂ ଆମ ପାଇଁ ଗର୍ବ ଗୌରବର କଥା ଯେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଆଜି ଆସି ମୁଖ୍ୟ ଅତିଥି ରୂପେ ଆମ ବିଦ୍ୟାଳୟରେ ପଦାର୍ପଣ କଲେ ଏବଂ ପିଲାମାନଙ୍କ ସହିତ, ଗ୍ରାମବାସୀଙ୍କ ସହିତ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ, ସମସ୍ତଙ୍କ ସହିତ ବାର୍ତ୍ତାଳାପ କଲେ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସେ ପ୍ରତିଶ୍ରୁତି ଦେଲେ। ଏବଂ ବିଦ୍ୟାଳୟରେ ଯେଉଁ ସାର୍ କହୁଥିଲେ ଯେ ଆମର ଜମିଦାତା ଅଛନ୍ତି, ପ୍ରାଣ ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତିର ଶୁଭ ଉନ୍ମୋଚନ ହେଲା ଏବଂ ଏହା ନିଶ୍ଚିତ ଭାବରେ ଆମ ଗ୍ରାମ ପାଇଁ, ଗୌଡ଼ୁଣିପୋଖରୀ ଗାଁ ପାଇଁ ଗର୍ବ ଗୌରବର କଥା। ଏଇଟା କେବଳ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ନୁହେଁ, ଏଟା ସମଗ୍ର ଗ୍ରାମବାସୀ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏ କ୍ଲଷ୍ଟର ସିଆରସିସି ବୀର ସାର୍ ମଧ୍ୟ ସହଯୋଗ କରିଛନ୍ତି ଏବଂ ସମସ୍ତେ ମହା ଆନନ୍ଦରେ ଏ ଉତ୍ସବଟିକୁ ପାଳନ କରିଛନ୍ତି। ଧନ୍ୟବାଦ।
ମୁଁ ଶ୍ରୀ ସନାତନ ଜେନା, ପ୍ରଧାନ ଶିକ୍ଷକ, ଗୌଡ଼ୁଣିପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମ ସ୍କୁଲ ପାଇଁ ଗର୍ବ ଆଉ ଗୌରବର ବିଷୟ, ସ୍କୁଲକୁ ଯେ ସ୍ୱାଧୀନତା ସଂଗ୍ରାମୀ କନିକା ବୀର ଆଦିକନ୍ଦ ଦାସ ଏହାକୁ ସ୍ଥାପନା କରିଥିଲେ।
ଏବଂ ତାଙ୍କୁ ଜମିଦାନ କରିଥିଲେ ସୁଦର୍ଶନ ମହାନ୍ତି। ସେହି ଅବସରରେ ତାଙ୍କର ଯେଉଁ ଦାନ, ତାକୁ ମନେ ପକେଇକି ଆମେ ଦୀର୍ଘ ଦିନ ପରେ, 1956 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲେ ବି 2025 ମସିହାରେ ଆମେ ଏଇ ତାଙ୍କର ସ୍ମୃତିକି ମନେ ରଖିବା ପାଇଁ, ତାଙ୍କର ତ୍ୟାଗକୁ ସ୍ୱୀକାର କରିବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ଆମେ ବିଦ୍ୟାଳୟ ପରିସରରେ ଆଜି ଉନ୍ମୋଚନ କରିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଆଉ ଜିଲ୍ଲାପାଳ ମହୋଦୟ, ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆସିକି ଆମକୁ ଏ କାର୍ଯ୍ୟକ୍ରମର ସହଯୋଗ କରିଥିବାରୁ ଆମେ ବିଦ୍ୟାଳୟ ତରଫରୁ, ଗ୍ରାମବାସୀ ତରଫରୁ, ବିଦ୍ୟାଳୟର ପରିଚାଳନା କମିଟି ତରଫରୁ ତାଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରୁଛୁ।
ଚାନ୍ଦବାଲିରୁ କିଷାନ ପାଚଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।